ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତି ଆସ୍ଥା ପ୍ରକଟ କରିବା ସହିତ ଯେଉଁ ଅର୍ଡ଼ିନାନ୍ସକୁ ବିଲ୍ କରାଯିବାକୁ ପ୍ରୟାସ ଚାଲିଛି, କେନ୍ଦ୍ରରେ କେନ୍ଦ୍ର ସରକାର ଦିଲ୍ଲୀର ନିର୍ବାଚିତ ସରକାରର ଶାସନକୁ ନିଜ ହାତକୁ ନେବା ପାଇଁ ଅମଲାତନ୍ତ୍ର ମାଧ୍ୟମରେ ଆଉ LG ମାଧ୍ୟମରେ ଯେଉଁ ଆଣିଛନ୍ତି ବିଲ୍, ତାକୁ ମଧ୍ୟ ସମର୍ଥନ କରୁଛି। ଇଏ ଗୋଟେ ଅତି ଭୟଙ୍କର ସ୍ଥିତି। ଆସନ୍ତାକାଲି ଯଦି ଓଡ଼ିଶା ବିରୁଦ୍ଧରେ ଏପରି ଗୋଟେ ବିଲ୍ ଆସେ, ରାଜ୍ୟ ସରକାରଙ୍କର ଅଧିକାରକୁ ନେଇଯାଇ କେନ୍ଦ୍ର ନିଜ ହାତକୁ ଅମଲାତନ୍ତ୍ର ମାଧ୍ୟମରେ ଯଦି ଶାସନ କରିବାକୁ ଚାହେଁ, ତାହେଲେ ଭାରତବର୍ଷର ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଯେଉଁ ସମ୍ବିଧାନ ଅଛି, ତା ଉପରେ ଆଞ୍ଚ ଆସିବ। ଆଉ ଅତି ଆଶ୍ଚର୍ଯ୍ୟର କଥା, ସମସ୍ତେ ଜାଣିଥିଲେ ବିଜୁ ଜନତା ଦଳ ବିଜେପି ସହିତ ଅଛି, କିନ୍ତୁ ଯେଉଁପରି ଭାବରେ ମଣିପୁରରେ ବର୍ବରତା ହେଲା, ମହିଳାମାନଙ୍କୁ ଉଲଗ୍ନ କରି ରାସ୍ତା ଉପରେ ନିଆଗଲା, ହଜାର ହଜାର ସଂଖ୍ୟାରେ ଲୋକ ବେଘର ହେଲେ, 150ରୁ ଉର୍ଦ୍ଧ୍ୱ ଲୋକ ମଲେ, ତାପରେ ବି ଆଜି ବିଜୁ ଜନତା ଦଳ ଯେଉଁ ଆସ୍ଥା ପ୍ରକଟ କରିଛି, ଇଏ ଗୋଟେ ପଟେ ଭାରତୀୟ ଜନତା ପାର୍ଟିକୁ ତ ଲଙ୍ଗଳା କରୁଛି, ଅନ୍ୟପଟେ ବିଜୁ ଜନତା ଦଳ ଯିଏ ସଦାବେଳେ କହୁଥିଲା ଆମେ ସମଦୂରତ୍ୱ ମେଣ୍ଟେନ୍ କରୁ, ତାର ଯେଉଁ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ ଆଉ ନାରୀ ବିରୋଧୀ ଚରିତ୍ର, ତାକୁ ବି ଆଜି ପଦାରେ ପକାଇ ଦେଇଛି। ବିଜୁ ଜନତା ଦଳ ଭାବୁଛି ଓଡ଼ିଶାରେ ଯେଉଁପରି ଭାବରେ କିଛି ଅମଲା ଏଠି ଶାସନ ଚଲାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କୌଣସି ରୋଲ୍ ନାହିଁ, ଏମ୍ପିଙ୍କର କୌଣସି ରୋଲ୍ ନାହିଁ, ଏମ୍ଏଲ୍ଏର କୌଣସି ରୋଲ୍ ନାହିଁ, ଗୋଟିଏ 5T ସଚିବ ଆଉ ଅମଲାତନ୍ତ୍ର ଯେଉଁ ଶାସନ ଚଲାଉଛନ୍ତି, ସେମାନେ ଭାବୁଛନ୍ତି ଦିଲ୍ଲୀରେ ମଧ୍ୟ ସେହିପରି ଅମଲାତନ୍ତ୍ରର ଶାସନ ଆସିଲେ ଠିକ୍ ରହିବ। କିନ୍ତୁ ଇଏ ଗଣତନ୍ତ୍ର ପାଇଁ ବଡ଼ ବିପଦ। ସେଥିପାଇଁ ଆମମାନେ ଆଜି ବିଜୁ ଜନତା ଦଳକୁ ଖୋଲା ଚ୍ୟାଲେଞ୍ଜ କରୁଛୁ। ତମର ଯେଉଁ ପର୍ଦ୍ଦା ପଛର ମେଣ୍ଟ ବିଜେପି ସହିତ ଆଜି ତ ସେ ସାମ୍ନାକୁ ଆସିଛି, ତମେ ସାମ୍ନାକୁ ଆସିକି ଘୋଷଣା କର ଯେ ଆମର ବିଜେପି ବିଜେଡି ମେଣ୍ଟ ଚାଲିଛି। ତମେ ଲୋକମାନଙ୍କୁ ବି ଏଇ କଥା ଜଣାଅ ଯେ ତମେ ଗୋଟେ ସମ୍ବିଧାନ ବିରୋଧୀ, ସଂଘୀୟ ବ୍ୟବସ୍ଥା ବିରୋଧୀ, ନାରୀ ବିରୋଧୀ ସରକାର ବୋଲି। ଯେଉଁପରି ଭାବରେ ସମଦୂରତ୍ୱର ମିଛ ମାନେ ଲୋକମାନଙ୍କୁ ପ୍ରହେଳିକା ଦେଖାଉଥିଲ, ସିଏ ତ ଆଜି ଯାଇଛି। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଓଡ଼ିଶା ବିରୁଦ୍ଧରେ ବି ଏପରି ଗୋଟେ ଆଇନ ଆଣନ୍ତି, ତାହେଲେ ବି ବଡ଼ କଷ୍ଟ ହେବ ଏବଂ ଓଡ଼ିଶାବାସୀଙ୍କୁ ଆପଣଙ୍କୁ ଜବାବ ଦେବାକୁ ପଡ଼ିବ।